ଦେଶରେ କରୋନାର ଲମ୍ବା ଜମ୍ପ, 4000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3824 ପଜିଟିଭ, ବଢ଼ିଲା ଆକ୍ଟିଭ କେସ୍। ଲଗାତାର 3 ଦିନ ହେବ 3000 ଭିତରେ ରହୁଥିଲା କରୋନା। ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା, ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ଅଭିଯୁକ୍ତକୁ ଏନକାଉଣ୍ଟର ଭଳି କଠୋର ଦଣ୍ଡ ଦେବାକୁ ଦାବି। ସେପଟେ ବୁର୍ଲାରୁ ଜଣକୁ ଉଠାଇ ନେଇ ପୋଲିସର ପଚରାଉଚରା। ମାନହାନି ମାମଲାରେ ଦଣ୍ଡାଦେଶ ବିରୋଧରେ ଉପର କୋର୍ଟରେ ରାହୁଲ କରିବେ ଆବେଦନ। ଆସନ୍ତାକାଲି ସୁରତ ଗସ୍ତରେ ଆସୁଛନ୍ତି ରାହୁଲ ଓ ବରିଷ୍ଠ କଂଗ୍ରେସ ନେତା। ସେସନ୍ସ କୋର୍ଟରେ 2 ବର୍ଷର ସଜା ବିରୋଧରେ କରିବେ ଆବେଦନ। ସାସାରାମ ପରେ ଶାହାଙ୍କ ପାଟନା ଗସ୍ତ ବାତିଲ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗସ୍ତ ବାତିଲ ସୂଚନା। ଏସ୍ଏସ୍ବି ସୀମା କାର୍ଯ୍ୟାଳୟ ଅଫିସ ଶିଳାନ୍ୟାସ ସ୍ଥଗିତ। ସେପଟେ ସାସାରାମରେ ସ୍ଥିତି ସୁଧାରିବା ପାଇଁ ପାରାମିଲିଟାରୀ ଫୋର୍ସ ଏବେ ମୁତୟନ। ବିହାର ରାଜ୍ୟପାଳଙ୍କ ସହ କଥା ହେଲେ ଶାହା। ଗଣତନ୍ତ୍ର ସୁରକ୍ଷା ପାଇଁ କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ। ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା କର୍ମୀ ଗିରଫ। କଂଗ୍ରେସ କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। 56ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। ନିୟୋଜିତ ହେବେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆତଙ୍କ। 25 ମେଣ୍ଢା ମାରିଲା ଅଜଣା ଜନ୍ତୁ, ଆଉ 5 କ୍ଷତ ବିକ୍ଷତ। ଗାଁରେ ଆର୍ଆଇଙ୍କ ସହ ପହଞ୍ଚିଲେ ପ୍ରାଣୀଧନ ନିରୀକ୍ଷକ। ଭୟଭୀତ ଅବସ୍ଥାରେ ମେଣ୍ଢା ଚାଷୀ।